କଟକ ଜିଲ୍ଲା ମାହାଙ୍ଗା ବ୍ଲକର ବାଜପୁରା ପଞ୍ଚାୟତ କାର୍ଯ୍ୟାଳୟରେ ବିଜେଡି ସମର୍ଥିତ ପ୍ରାର୍ଥୀ ପ୍ରଭାତ କିଶୋର ରାଉତ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହି ଅବସରରେ ଶ୍ରୀ ରାଉତ ମା ନାକାଳୀ ମନ୍ଦିରରେ ପୂଜାପାଠ କରିସାରିବା ପରେ ତାଙ୍କ ସମର୍ଥକଙ୍କ ସହ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଦାଖଲ ସମୟରେ ହରେକୃଷ୍ଣ ବେହେରା, କାର୍ତ୍ତିକ ରାଉତ, ପରମାନନ୍ଦ ନାୟକ, ରମାକାନ୍ତ ରାଉତ ଉପସ୍ଥିତ ଥିଲେ। ଏହି ପଞ୍ଚାୟତର ବିଦ୍ୟାଳୟଠୁ ଆରମ୍ଭ କରି ପାନୀୟ ଜଳ ବ୍ୟବସ୍ଥା, ମିଶନ ଶକ୍ତି ଗୃହ, କଲ୍ୟାଣ ମଣ୍ଡପ, ପୁଷ୍କରିଣୀ, ଖେଳ ପଡ଼ିଆ ଉନ୍ନତିକରଣ, ରାସ୍ତାଘାଟ ସମେତ ବହୁ ଉନ୍ନତିମୂଳକ କାର୍ଯ୍ୟ ହୋଇଥିବାରୁ ମାହାଙ୍ଗାର ବିଧାୟକ ତଥା ପଞ୍ଚାୟତ ରାଜ ମନ୍ତ୍ରୀ ପ୍ରତାପ ଜେନା ଶ୍ରୀ ରାଉତଙ୍କୁ ମନୋନୀତ କରିଥିବାରୁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପଞ୍ଚାୟତ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଆନ୍ତରିକ ଶୁଭେଚ୍ଛା ଓ କୃତଜ୍ଞତା ଜଣାଇଛନ୍ତି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୋର ନାମ କାର୍ତ୍ତିକ ଚନ୍ଦ୍ର ରାଉତ। ମୁଁ ବାଜିପୁରା ଗ୍ରାମ ପଞ୍ଚାୟତ ତଥା ବାଜିପୁରା ଗାଁର ସ୍ଥାୟୀ ବାସିନ୍ଦା ଅଟେ। ଆଜି ଆମ ଗ୍ରାମ ପଞ୍ଚାୟତର ନିର୍ବାଚନ ପାଇଁ ଆମେ ସମସ୍ତେ ପଞ୍ଚାୟତବାସୀ 1ରୁ 11 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ ସମସ୍ତ ସମଗ୍ର ନରନାରୀ ଏବଂ ଭୋଟର ଭାଇମାନେ ଶ୍ରୀଯୁକ୍ତ ପ୍ରଭାତ କିଶୋର ରାଉତଙ୍କୁ ଚୟନ କରି ତାଙ୍କୁ ସମସ୍ତ ସହଯୋଗ ସାହାଯ୍ୟ ଯୋଗାଇ ଦେବା ସହ ଏ ପଞ୍ଚାୟତକୁ ଆହୁରି ଉପରକୁ ଅଗ୍ରଣୀ ନେବା ପାଇଁ ଯୋଜନାବଦ୍ଧ ଭାବରେ ଆମେ ତାଙ୍କୁ ସାହାଯ୍ୟ କରିବୁ। ଯାହା ହେଉନା କାହିଁକି, ଆମ ପଞ୍ଚାୟତ ଯେପରି ନମ୍ବର 1 ଓଡ଼ିଶାରେ ହୋଇପାରିବ, ସେଥିପାଇଁ ଆମେ ଯଥେଷ୍ଟ ଯତ୍ନବାନ ସହ ସାହାଯ୍ୟ ସହଯୋଗ ସହାନୁଭୂତି ଯୋଗାଇ ଦେଇପାରିବୁ। ଏବଂ ମୋର ଅଶେଷ ଧନ୍ୟବାଦ ମାନ୍ୟବର ପ୍ରତାପ ଜେନା ମହୋଦୟ, ଯିଏକି ଆମ ଦ୍ୱିତୀୟ ଥର ପାଇଁ ଶ୍ରୀଯୁକ୍ତ ପ୍ରଭାତ ରାଉତଙ୍କୁ ଚୟନ କରିଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରି ରହୁଛି। ଜୟ ଜଗନ୍ନାଥ।
ମୋର ନାମ ହରେକୃଷ୍ଣ ବେହେରା। ମୁଁ ବାଜିପୁରା ଗ୍ରାମ ପଞ୍ଚାୟତର ଜଣେ ମୁରବୀ ତୁଲ୍ୟ ଲୋକ। ଆମେମାନେ ଆଜି ଆମର ସରପଞ୍ଚ ପ୍ରାର୍ଥୀ ଶ୍ରୀ ପ୍ରଭାତ କିଶୋର ରାଉତଙ୍କୁ ଆମେ ସରପଞ୍ଚ ପ୍ରାର୍ଥୀ ଭାବେ ଚୟନ କରିବା ପାଇଁ ଆମେ ବାଜିପୁରା ପଞ୍ଚାୟତର ସମସ୍ତ ଲୋକ ତାଙ୍କୁ ଆସି ଏଠି ସହଯୋଗ ସହାନୁଭୂତି କରିଛୁ। ଆଉ ଆଗାମୀ ଦିନରେ ସିଏ ସରପଞ୍ଚ ହେଲେ ଆମ ପଞ୍ଚାୟତକୁ ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଆମେ ଆଶା ରଖିଛୁ ଏବଂ ତାଙ୍କୁ ମଧ୍ୟ ଆମେ ଏଇ ସମସ୍ତେ ବୟୋଜ୍ୟେଷ୍ଠ ଲୋକଠାରୁ ସମସ୍ତେ ଆମେ ତାଙ୍କୁ ଆଶୀର୍ବାଦ କରୁଛୁ। ସେମାନେ
ମୁଁ ପ୍ରଭାତ କିଶୋର ରାଉତ, ବାଜପୁରା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କଲି। ଆମର ପ୍ରିୟ ନେତା ମାନ୍ୟବର ମନ୍ତ୍ରୀ ମହୋଦୟ, ପଞ୍ଚାୟତରାଜ ନଗର ଉନ୍ନୟନ ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ ମୋତେ ପୁନର୍ବାର ପ୍ରାର୍ଥୀ ରୂପେ ଚୟନ କରିଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ଆଶୀର୍ବାଦରୁ ଆମ ପଞ୍ଚାୟତ ଗତ 10 ବର୍ଷ ମଧ୍ୟରେ ଅନେକ ଦିଗରେ ବିକାଶ କାର୍ଯ୍ୟକ୍ରମ ହୋଇଛି। ମୁଁ ଏହି ଉପଲକ୍ଷେ ପଞ୍ଚାୟତବାସୀଙ୍କର ସବୁ ସମସ୍ତଙ୍କ ମୁରବୀମାନଙ୍କୁ ମୁଁ ନମସ୍କାର କରୁଛି, ତାଙ୍କର ଆଶୀର୍ବାଦ କାମନା କରୁଛି।
ରମେଶ ସାହୁଙ୍କ।